ସୁଭଦ୍ରା ଯୋଜନାରେ ଫର୍ମ ରିସିଭ୍ କରାଯାଉଛି। ଯେଉଁ ଆମର କମନ୍ ସର୍ଭିସ୍ ସେଣ୍ଟର, ଜନସେବା କେନ୍ଦ୍ର ରହିଲା, ମୋ ସେବା କେନ୍ଦ୍ର ଅଛି, ସେ ଯେଉଁ ଫର୍ମ ରିସିଭ୍ କରାହେବ, ସମସ୍ତଙ୍କ ମନରେ ଗୋଟେ ରହୁଛି କି ଆମର ବୋଧେ ଏଇ ଟାଇମ୍ ଭିତରେ ନହେଲେ ହେବନି। ସେଥିପାଇଁ ବହୁତ ଜାଗାରେ ଲମ୍ବା ଲାଇନ୍ ଲାଗୁଛି। ଆଧାର ଯେଉଁ ଆମର ଅପଡ଼େଟ୍ କରାହେଉଛି, ସେଠି ଲାଇନ୍ ଲାଗୁଛି, ଗୋଟେ ବହୁତ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ମୁଁ ବର୍ତ୍ତମାନ ସମସ୍ତଙ୍କୁ କହିବାକୁ ଚାହିଁବି, ଆମର ଆଧାର ସେଣ୍ଟର ତ ଆମର ବ୍ଲକରେ 5ଟା ଜାଗାରେ ଅଛି, ପ୍ଲସ୍ ଆମର ବ୍ଲକ କ୍ୟାମ୍ପସରେ ବି ଅଛି ଆଉ NAC କ୍ୟାମ୍ପସରେ ବି ଅଛି। ତା ସହିତ ପୋଷ୍ଟ ଅଫିସ୍ ମାନଙ୍କରେ କରାହେଉଛି ଆଧାର ଅପଡ଼େଟ୍, ବ୍ୟାଙ୍କରେ ବି କରାହେଉଛି। କିନ୍ତୁ କେହି କେହି ଲୋକ ପ୍ୟାନିକ୍ ନ କରି ଆରାମସେ ଯାଇକି ଆଧାର ଅପଡ଼େଟ୍ କରନ୍ତୁ। ଫର୍ମ ଆମର ଡିଷ୍ଟ୍ରିବ୍ୟୁଟ୍ ଆଜି ସରିଯିବ। ଫର୍ମ ନେଇକି ତାକୁ ଫିଲ୍ଅପ୍ କରିକି ଯେଉଁ ରହିଲା ଜନସେବା କେନ୍ଦ୍ର, ସେଠିକୁ ଯିବେ। ସେଠି ସେମାନେ ଅପଡ଼େଟ୍ କରିବେ ତାଙ୍କର ଯାହା ଡିଜିଟାଇଜ୍ କରାହେବ ଫର୍ମ, ତାର ସ୍କାନିଂ କରାହେଇକି ଅପଲୋଡ଼ ବି କରାହେବ ସେଇଠି। ସେମାନେ କିଛି ବହୁତ ପ୍ୟାନିକ୍ ହେଇ ଅଧିକା ଲୋକ ଜମା ହେବାର କୌଣସି ଆବଶ୍ୟକତା ନାହିଁ। ଆମ ବ୍ଲକରେ ଟୋଟାଲି 150 ଅଛି ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ର ମିଶିକି। ତ ସବୁ ଜାଗାରେ ଡିଭାଇଡ଼ ହେଇକି, ଡିଷ୍ଟ୍ରିବ୍ୟୁଟ୍ ହେଇକି ଯିବା ପାଇଁ କୁହା ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପ୍ଲସ୍ ଆମେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହେଲେ, ଅଙ୍ଗନବାଡ଼ି ୱାର୍କର ହେଲେ, ସମସ୍ତଙ୍କୁ କହିଛୁ ଲୋକମାନଙ୍କୁ ଗାଇଡ଼ କରିବେ, ଯେମିତି କୌଣସି ଗୋଟିଏ ଜାଗାରେ ବହୁତ ଇଏ ନ ହୁଅନ୍ତୁ, ଭିଡ଼ ନ ହଉ। ତା ସହିତ ଯେଉଁଠି ଆଧାର ଲୋକଙ୍କ ମାଇଣ୍ଡରେ ରହୁଛି ଆଧାର ଅପଡ଼େଟ୍ ନହେଲେ ହେବନି, ସେଥିପାଇଁ ଯେଉଁ ଲିମିଟେଡ଼ ଆଧାର ରହିଲେ, ସେ ଲିମିଟେଡ଼ ଆଧାର ସେଣ୍ଟରକୁ ଯାଇ ଯେଉଁ ଭିଡ଼ ଜମାଉଛନ୍ତି, ଆମେ ଚାହିଁବା ଭିଡ଼ ଜମେଇବେନି। ଯେତିକି ପସିବୁଲ୍ ଆମେ ଚାହୁଁଛୁ ଆଧାର ସେଣ୍ଟର ମାନଙ୍କରେ ବହୁତ କାମ ହେବ। ଦିନକୁ ଆଟଲିଷ୍ଟ ସେମାନେ 100ଟା ଖଣ୍ଡେ ଲେଖାଏଁ କରାଇବେ, ଅପଡ଼େଟ୍ କରାଇବେ। ଏମିତି ବାଇଚାନ୍ସ ଲେଟ୍ ହେଲେ ବି କୌଣସି ଲୋକ ତା'ର ବେନିଫିଟ୍ ପାଇବାରୁ ବଞ୍ଚିତ ହେବ ନାହିଁ। ତେଣୁ କେଉଁମାନେ ପ୍ୟାନିକ୍ ନ ହେଇକି ଯାଇକି ଏଇ 4 ଦିନ ଭିତରେ ନ କଲେ ହେବନି, ସେମିତି ନ ଭାବିକି ବହୁତ ଜାଗା ରୁଣ୍ଡ ହୁଅନ୍ତୁ ନାହିଁ।